ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଖେଇ ଆସୁଥିବାରୁ ଖୋର୍ଦ୍ଧା ଜିଲ୍ଲାର ଗାଁ ଗାଁରେ ପ୍ରଚାର ଜମୁଛି। 1 ନମ୍ବର ଜିଲ୍ଲା ପରିଷଦ ଆସନ ହାତେଇବାକୁ ବିଜେଡି ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। 1 ନମ୍ବରରେ ଥିବା 6ଟି ପଞ୍ଚାୟତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ ପୁଣି ଏଥର ପ୍ରାର୍ଥୀ ହୋଇଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡି ରାଜ୍ୟ ସମ୍ପାଦିକା ମନ୍ଦାକିନୀ କର। ପ୍ରାର୍ଥୀଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଖୋର୍ଦ୍ଧା 1 ନମ୍ବର ଜୋନ୍ରେ ଚଳିତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ମନ୍ଦାକିନୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ତାରିଖ ଯେତିକି ପାଖଉଛି, ଗାଁ ଗହଳିରେ ନେତାଙ୍କ ଭିଡ଼ ମଧ୍ୟ ବଢ଼ୁଛି। ଆମେ ଅଛୁ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ରେ। ଖୋର୍ଦ୍ଧାର ଜିଲ୍ଲା ପରିଷଦ 1 ନମ୍ବରର ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ ଦଳେଇ ଏବଂ ତାଙ୍କ ସହିତ ଆଜି କ୍ୟାମ୍ପେନ୍ରେ ଯୋଗ ଦେଇଛନ୍ତି ମହିଳା ସମ୍ପାଦିକା ମନ୍ଦାକିନୀ କର ଅଛନ୍ତି। ପ୍ରତିକ୍ରିୟା ନେବା ଯେ କେମିତି ଦେଖୁଛନ୍ତି ସମର୍ଥନ, ଗାଁ ଗହଳିରେ ଆପଣ ଆସିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ, କେମିତି ଦେଖୁଛନ୍ତି?
ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦଳେଇ, ଯିଏକି ଜୋନ୍ ନମ୍ବର 1ରେ ଠିଆ ହେଇଛନ୍ତି, ତାଙ୍କ ପାଇଁ କ୍ୟାମ୍ପେନିଂ କରିବାକୁ ଆସିଥିଲୁ। କିନ୍ତୁ ଆମେ ଦେଖୁଛୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମ ସହିତ ଯୋଡ଼ି ହେଉଛନ୍ତି। ଘରୁ ମା ମାନେ ବାହାରି ଆସୁଛନ୍ତି ପ୍ରଫୁଲ୍ଲ କୁମାର ଦଳେଇଙ୍କୁ ଦେଖିବା ପାଇଁ ଯେ ଆମ ଗାଁର ପୁଅ, ଯିଏକି ଆମେ ତାକୁ ବହୁତ ମାତ୍ରାରେ ଭୋଟ ଦେଇ କେମିତି ଜୟଯୁକ୍ତ କରିବା, ସେଥିପାଇଁ ସେମାନେ ଆଶୀର୍ବାଦ ବି ଢାଳି ଦେଉଛନ୍ତି। ଆଉ ଲୋକମାନଙ୍କର ସ୍ନେହ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଏତେ ମାତ୍ରାରେ ଦେଖିକିରି ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। ଜଣେ 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ବି ଲୋକମାନଙ୍କ ତାଙ୍କ ଉପରେ ଆହୁରି ବିଶ୍ୱାସ ଆଉ ଭରସା ଅଛି। କେମିତି ବିଜେଡ଼ିକୁ ବହୁଳ ମାତ୍ରାରେ ଭୋଟ ଦେଇ ଜିତେଇବେ, ଆମେ ଖାଲି ସେତିକିକୁ ଅପେକ୍ଷା କରୁଛୁ। କାରଣ ଆମର ବିଜୟ ବିଜେଡ଼ିର ଅଲରେଡ଼ି ହେଇସାରିଲାଣି, କେବଳ ଆମ ଭୋଟର ମାତ୍ରା କେତେ ଅଧିକ ହେଇପାରିବ ସେଇଟାକୁ ଆମେ ନଜର କରୁଛୁ।
ନିହାତି ଭାବରେ ଯଦି ଦେଖିବା, ପ୍ରଫୁଲ୍ଲ କୁମାର ଦଳେଇ ବିଗତ 2017ରୁ 2022 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ସେ ପ୍ରାର୍ଥୀ ହୋଇଛନ୍ତି 1 ନମ୍ବର ଜୋନ୍ରୁ। କେମିତି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି? 5 ବର୍ଷ ଭିତରେ କେତେ ବିକାଶ ହେଇଛି ଆଉ କ'ଣ ସବୁ ବାକି ରହିଛି, କ'ଣ ଲକ୍ଷ୍ୟ ରହିଛି?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ, ଯାହା ମୋତେ 1 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡ଼ି ଦଳରୁ ମନୋନୀତ କରିଥିବାରୁ। ଏବଂ ମୁଁ 2012ରୁ 2017 ଖୋର୍ଦ୍ଧା ବ୍ଲକର ଚେୟାରମ୍ୟାନ୍ ଥିଲି ଏବଂ 2017ରୁ 2022 ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ଭାବରେ ଥିଲି। ଏଇ 10 ବର୍ଷ ଭିତରେ ମୁଁ ଅନେକ ଗୁଡ଼ିଏ କାମ ଏ ଅଞ୍ଚଳ ପାଇଁ କରିଛି ଏବଂ ଏ ଅଞ୍ଚଳର ଅନେକ ଲୋକ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ଯଦି ପୂର୍ବକୁ ମୁଁ ପଳେଇଯିବି, ତାହେଲେ 2003-4ରେ ମୋର ଯେଉଁ ପ୍ରାଚୀ ହସ୍ପିଟାଲ ଥିଲା ଖୋର୍ଦ୍ଧାରେ ଏବଂ ତା ଦ୍ୱାରା ଅନେକ ଲୋକ ବି ଏ ଅଞ୍ଚଳରୁ ଅନେକ ଲୋକ ଏ ଅଞ୍ଚଳକୁ ଆସିଛନ୍ତି। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ସେଇ ବିକାଶ ଧାରାର ସ୍ରୋତରେ ସମସ୍ତେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଅଲରେଡ଼ି ଶପଥ କରି ନେଇସାରିଛନ୍ତି। ଏବଂ ଯେକୌଣସି ଘରକୁ ଗଲାବେଳକୁ ସମସ୍ତେ ମା ମାଉସୀମାନେ ଏବଂ ସମସ୍ତେ ମଉସାମାନେ ସମସ୍ତେ ମୋତେ କୁଣ୍ଢେଇ ପକାଉଛନ୍ତି ଏବଂ କହୁଛନ୍ତି, "ଆରେ ପୁଅ, ତୁ ଆସିବା କିଛି ଦରକାର ନାହିଁ, ଆମେ ସମସ୍ତେ ଶଙ୍ଖ, ନବୀନ ବାବୁଙ୍କର ଚିହ୍ନ ଶଙ୍ଖ, ତେଣୁ ସବୁ ଯାକ ଭୋଟ ଶଙ୍ଖକୁ ଯିବ, ତୁ ଆରାମସେ ଏବଂ ଏବେଠୁ ଭାବିନେ ତୁ ଖୋର୍ଦ୍ଧା ଜୋନ୍ ନମ୍ବର 1ରେ ଅଲରେଡ଼ି ଜିତି ଯାଇଛୁ, ତୁ କିଛି ଚିନ୍ତା
ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି କହିଛନ୍ତି। କିଛି ଭୋଟର ଅଛନ୍ତି ଯେ କ'ଣ କହିବେ? ଶଙ୍ଖ ଚିହ୍ନର ପ୍ରଚାର କରିବା ପାଇଁ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ, ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଶଙ୍ଖ ଚିହ୍ନ ଆସୁ। ଶଙ୍ଖ ଚିହ୍ନ ଆସିଲେ ଆମର ବହୁତ ଉପକୃତ ହେବ, ଆମ ଦେଶର ପାଇଁ ବହୁତ ଭଲ ହେବ। ଆଉ ଶଙ୍ଖ ଚିହ୍ନ ଆସୁ, ତେଣୁ ସମସ୍ତେ ଆମେ ଚାହୁଁଛୁ ଶଙ୍ଖ ଚିହ୍ନ।
ନିହାତି ଭାବରେ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନକୁ ସେମାନେ ଏଥର ବିପୁଳ ସଂଖ୍ୟାରେ ଭୋଟ ଦେଇ ବୋଲି ନିଶ୍ଚିନ୍ତ କରିଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଘରକୁ ଘର ବୁଲି ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ହାତରେ ଆଉ ଖୁବ୍ କମ୍ ଦିନ ଅଛି, ସେଥିପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ହେଭିୱେଟ୍ ନେତାଙ୍କର ମଧ୍ୟ ଭିଡ଼ ଜମୁଛି। ତେବେ ଜିଲ୍ଲା ପରିଷଦ ଜୋନ୍ 1 ନମ୍ବରରେ ଏକ ପ୍ରକାର ବିଜୟର ଆଶା ରଖିଛନ୍ତି ପ୍ରଫୁଲ୍ଲ କୁମାର ଦଳେଇ। ଖୋର୍ଦ୍ଧା 1 ନମ୍ବର ଜୋନ୍ରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।